ଏହି ଦିନ ପୃଥିବୀର ହେବ ଧ୍ୱଂସ, ତାରିଖ ଘୋଷଣା କରିଲା ନାସା। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଅନେକ ଥର ପୃଥିବୀ ଧ୍ୱଂସ ହେବାର ଭବିଷ୍ୟବାଣୀ ଶୁଣିଥିବେ। ଅନେକ ପ୍ରାଚୀନ କ୍ୟାଲେଣ୍ଡର ଏବଂ ସଭ୍ୟତା ପୃଥିବୀ ଶେଷ ଘଟିବା ବିଷୟରେ ଭବିଷ୍ୟବାଣୀମାନ କରିଛନ୍ତି। ତଥାପି ଏ ପର୍ଯ୍ୟନ୍ତ କୌଣସି ଭବିଷ୍ୟବାଣୀ ସତ ହୋଇଥିବାର ଦେଖାଯାଇ ନାହିଁ। ଏହି ଭବିଷ୍ୟବାଣୀ ଗୁଡ଼ିକ କେବଳ ଲୋକମାନଙ୍କ ମନ ଭିତରେ ଭୟ ସୃଷ୍ଟି କରିଛି। ଆପଣମାନେ ହୁଏତ କୌଣସି ବ୍ୟକ୍ତି କିମ୍ବା କୌଣସି କ୍ୟାଲେଣ୍ଡରର ଭବିଷ୍ୟବାଣୀକୁ ବିଶ୍ୱାସ କରିପାରନ୍ତି ନାହିଁ, କିନ୍ତୁ ଯଦି ନାସା ଏହି କଥା କୁହେ, ତେବେ ଅନେକ ଲୋକ ସହଜରେ ଏହାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆଜ୍ଞା ହଁ, କ୍ୟାଲେଣ୍ଡର ଏବଂ ମଣିଷ ମଧ୍ୟ ଲୋକମାନଙ୍କୁ ବୋକା ବନାଇପାରେ। ସେମାନେ କେବଳ ଅନୁମାନ କାର୍ଯ୍ୟ ଆଧାରରେ ଭବିଷ୍ୟତବାଣୀ କରନ୍ତି। କିନ୍ତୁ ନାସା ପରି ସଂଗଠନ ଅନେକ ବର୍ଷ ଧରି ମହାକାଶ ଉପରେ ନଜର ରଖିଆସିଛି। ଗ୍ରହ, ତାରା ଏବଂ ପାଣିପାଗ ଉପରେ ତୀକ୍ଷ୍ଣ ନଜର ରଖିବା ପରେ ନାସା ବର୍ତ୍ତମାନ ପୃଥିବୀ ଶେଷ ହେବାର ତାରିଖ ବି ଘୋଷଣା କରିଛି। ଏକ ବିଶାଳ ଗ୍ରହ ପୃଥିବୀକୁ ଧ୍ୱଂସ ଦେବ ଏବଂ ଏହାର ବିନାଶ ଘଟାଇବ। ନାସା କହିଛି, ବେନୁ ନାମକ ଏକ ଗ୍ରହ ପୃଥିବୀକୁ ଧକ୍କା ଦେବ। ଏହି ଗ୍ରହ ପ୍ରତି 6 ବର୍ଷରେ ପୃଥିବୀ ନିକଟକୁ ଯାଇଥାଏ। ଏହାର ଆକାର ଗ୍ରହର ଅଧା ଅଟେ, ଯାହା ପୃଥିବୀରୁ ଡାଇନୋସରମାନଙ୍କୁ ପୋଛି ଦେଇଥିଲା। ପ୍ରତି 6 ବର୍ଷରେ ପୃଥିବୀଠାରୁ ଏହାର ଦୂରତା ହ୍ରାସ ପାଉଛି। ଆଉ ଏଭଳି ପରିସ୍ଥିତିରେ ନାସା କହିଛି, 2182 ମସିହା ସେପ୍ଟେମ୍ବର ମାସ 24 ତାରିଖ ଯେତେବେଳେ ଏହା ପୃଥିବୀ ନିକଟ ଦେଇକି ଗତି କରିବ, ସେତେବେଳେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ପୃଥିବୀ ନିଶ୍ଚିତ ଭାବରେ ଧ୍ୱଂସ ପାଇବ। ଦର୍ଶକ ବନ୍ଧୁ, ନାସାର ଆକଳନ ଅନୁଯାୟୀ ଏହି ଧକ୍କା ଆଜିଠାରୁ ଠିକ୍ 159 ବର୍ଷ ପରେ ହେବ। ଏହି ଧକ୍କା 22ଟି ପରମାଣୁ ବୋମା ବେଗରେ ବିନାଶ ଆଣିବ। ଯଦି ଏଭଳି କିଛି ବି ଘଟେ, ତେବେ ପୃଥିବୀରୁ ମନୁଷ୍ୟର ଅସ୍ତିତ୍ୱ ଲୋପ ପାଇପାରେ। ନାସା ଏକଥା ମଧ୍ୟ ସ୍ପଷ୍ଟ କରିଛି ଯେ ଏହି ଧକ୍କା ହେବାର ସମ୍ଭାବନା ବହୁତ କମ୍ ହେଲେ ମଧ୍ୟ ଏହା ଘଟିବ। ବର୍ତ୍ତମାନ ନାସା ଏହି ଧକ୍କାକୁ ଏଡ଼ାଇବା ପାଇଁ କାର୍ଯ୍ୟ କରୁଛି। ଯଦି ଏହାକୁ ରୋକା ନଯାଇପାରେ, ତେବେ 2182 ମସିହା ସେପ୍ଟେମ୍ବର ମାସ 24 ତାରିଖ ସାରା ବିଶ୍ୱ ପାଇଁ ଶେଷ ତାରିଖ ଭାବରେ ସ୍ଥିର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ପୃଥିବୀ ପୃଷ୍ଠରେ ସବୁବେଳେ ଅଳ୍ପ ଅଳ୍ପକେ ବିପଦ ମାଡ଼ି ଆସୁଛି। ଆଉ ମାତ୍ର କିଛି ଦିନ ପୂର୍ବରୁ ଆମ ପୃଥିବୀ ଅଳ୍ପକେ ବର୍ତ୍ତି ଯାଇଥିଲା। ଆଜ୍ଞା ହଁ, କାରଣ ପୃଥିବୀ ଉପରକୁ ଏକ ବଡ଼ ବିପଦ ମଧ୍ୟ ମାଡ଼ି ଆସିଥିଲା। 2000 ଫୁଟ ଚଉଡ଼ାର ବିପଜ୍ଜନକ ସିଟି କିଲର ଆଷ୍ଟ୍ରଏଡ୍ ବା ପଥର ପୃଥିବୀରେ ମାଡ଼ ହୋଇଥାନ୍ତା। ଯଦି ଏହା ପୃଥିବୀ ଉପରେ ପଡ଼ିଥାନ୍ତା, ତେବେ ଏହାର ପ୍ରଭାବରେ ପୃଥିବୀର କିଛି ସହର ତ ନିଶ୍ଚୟ ଧ୍ୱଂସ ହୋଇଯାଇଥାନ୍ତା। କାରଣ ଏହି ପଥର ଏତେ ଦ୍ରୁତ ଗତିରେ ମାଡ଼ି ଆସୁଥିଲା ଯେ ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ଆଷ୍ଟ୍ରଏଡ୍ 2013 NK4 ଆକ୍ରମଣ ଯୋଗୁଁ ପୃଥିବୀର କିଛି ଅଂଶ ଧ୍ୱଂସ ପାଇବାରୁ ରକ୍ଷା ପାଇଯାଇଛି। ଏହି ଘଟଣା 2024 ମସିହା ଏପ୍ରିଲ 15 ତାରିଖରେ ଘଟିଛି। 2000 ଫୁଟ ଚଉଡ଼ା ଏହି ଏଷ୍ଟ୍ରଏଡ୍ ପୃଥିବୀର ବହୁତ ନିକଟତର ଦେଇକି ଗଲା। ଏହା ଚନ୍ଦ୍ରମା ପୃଥିବୀ ଦୂରତାର 8 ଗୁଣ ଦୂରତା ଦେଇ ଅତିକ୍ରମ କଲା। କିନ୍ତୁ ଅନ୍ତରୀକ୍ଷରେ ଏହି ଦୂରତା ଅଧିକ ହୋଇନଥାଏ। ଏହି ଆଷ୍ଟ୍ରଏଡ୍ ପୃଥିବୀର କୌଣସି ଏକ ସହରକୁ ଧ୍ୱଂସ କରିବାର କାରଣ ହୋଇପାରିଥାନ୍ତା। ଏହା ପୃଥିବୀର ଏତେ ନିକଟତର ହୋଇଥିଲା ଯେ ଏହାର ଦୃଶ୍ୟ ଏବେ ବି ଚାହିଁଲେ ଆପଣମାନେ ଟେଲିସ୍କୋପ ମାଧ୍ୟମରେ ଦେଖିପାରିବେ। ଏବେ ବି ଏହାକୁ ନେଇ ଭୟ ଲାଗି ରହିଛି। ଆସନ୍ତା 5 ବର୍ଷ ମଧ୍ୟରେ ଏହା ପୁଣି ଥରେ ପୃଥିବୀର ନିକଟତର ହେବାର ସମ୍ଭାବନା ବି ରହିଛି। ଏଥର 32 ଲକ୍ଷ କିଲୋମିଟର ଦେଇ ପୃଥିବୀର ନିକଟତର ହୋଇଥିଲା। ତେବେ ଏହାର ଗତି ଘଣ୍ଟା ପ୍ରତି 59,000 କିଲୋମିଟର ଥିଲା। ତେବେ ଦର୍ଶକ ବନ୍ଧୁ, ଏସବୁକୁ ଦୃଷ୍ଟିରେ ରଖିଲେ ସବୁବେଳେ ମନ ଭିତରକୁ ପ୍ରଶ୍ନ ଆସୁଛି ଯେ ପୃଥିବୀରେ ମନୁଷ୍ୟର ଅସ୍ତିତ୍ୱ କେବେ ହେବ ଶେଷ? ବୈଜ୍ଞାନିକମାନେ କମ୍ପ୍ୟୁଟର ବ୍ୟବହାର କରି କରିଲେ କିଛି ଭବିଷ୍ୟବାଣୀ। ବର୍ତ୍ତମାନ ମଣିଷ ଏତେ ଅଗ୍ରଗତି କରିବାକୁ ଲାଗିଲାଣି ଯେ ସେମାନେ ପୃଥିବୀ ବାହାରେ ଯଥା ମହାକାଶରେ ଯାତ୍ରା କରିବା ଆରମ୍ଭ କଲେଣି। ତେବେ ସମଗ୍ର ବିଶ୍ୱରେ କମ୍ପ୍ୟୁଟର ବ୍ୟବହାର କରାଯାଉଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି କମ୍ପ୍ୟୁଟର ସାହାଯ୍ୟରେ ଭବିଷ୍ୟବାଣୀ ମଧ୍ୟ କରାଯାଇପାରୁଛି? ଏପରି ବୈଜ୍ଞାନିକମାନେ କହିଛନ୍ତି। ଆମ ପୃଥିବୀରେ ଏପରି ସମୟ ଥିଲା ଯେତେବେଳେ ଏଠାରେ କୌଣସି ମଣିଷ ବସବାସ କରୁନଥିଲେ। ଏଠାରେ କେବଳ ଗଛ, ନଦୀ, ପର୍ବତ ଏବଂ ବିଭିନ୍ନ ପ୍ରକାରର ପ୍ରାଣୀ ଦେଖିବାକୁ ମିଳୁଥିଲା। ତେବେ ଅନେକ ବର୍ଷ ପରେ ଆମ ପୃଥିବୀରେ ମଣିଷମାନେ ସୃଷ୍ଟି ହେଲେ ଏବଂ ଏହା ପରେ ପୃଥିବୀର ମାନଚିତ୍ର ପୁରାପୁରି ବଦଳିଗଲା। ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲା ଏବଂ ମଣିଷ ପୃଥିବୀର ପ୍ରତି କୋଣରେ ଶାସନ କରିବାକୁ ଲାଗିଲେ। କିନ୍ତୁ ବର୍ତ୍ତମାନ ମଣିଷ ଏତେ ଅଗ୍ରଗତି କରିବାକୁ ଲାଗିଲାଣି ଯେ ସେମାନେ ପୃଥିବୀ ବାହାରେ ଯଥା ମହାକାଶରେ ଯାତ୍ରା କରିବା ଆରମ୍ଭ କରିଦେଲେଣି। ତେବେ ଆଜି ସମଗ୍ର ବିଶ୍ୱରେ କମ୍ପ୍ୟୁଟର ବ୍ୟବହାର କରାଯାଉଛି। ଆପଣମାନେ ଜାଣିଛନ୍ତି କି କମ୍ପ୍ୟୁଟର ସାହାଯ୍ୟରେ ଭବିଷ୍ୟତବାଣୀ ମଧ୍ୟ କରାଯାଇପାରୁଛି, ଏପରି ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ଆମେ କରୁଥିବା ସବୁ ଜିନିଷରେ ଟେକ୍ନୋଲୋଜି ହିଁ ଆଗରେ ରହିଛି। ଏହି ଟେକ୍ନୋଲୋଜି ଆମକୁ ଭବିଷ୍ୟତ ଜୀବନ ବିଷୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ଠାରୁ ଆରମ୍ଭ କରି ମେସିନ୍ ଉପରେ ଆମର ଅତ୍ୟଧିକ ନିର୍ଭରଶୀଳତା ବିଷୟରେ ଅଧିକ ବୁଝାଇବାରେ ସାହାଯ୍ୟ କରିଥାଏ। ଆମ ମଧ୍ୟରୁ ଅଧିକାଂଶ ଲୋକ ଆଶା କରନ୍ତି ଯେ ସେମାନଙ୍କର ଜୀବନ ଧୀରେ ଧୀରେ ଉନ୍ନତି କରିବ। ଏହା ସହିତ ସମୟ ଗଡ଼ିବା ସହିତ ସମସ୍ତ ଜିନିଷଗୁଡ଼ିକ ସହଜ ବି ହୋଇଯିବ। ତେବେ ଟେକ୍ନୋଲୋଜିର ବ୍ୟବହାର କରି ବୈଜ୍ଞାନିକମାନଙ୍କର ଏକ ଟିମ୍ ଏନେଇ ଅନୁମାନ କରୁଛନ୍ତି ଯେ ମଣିଷଙ୍କର ଅସ୍ତିତ୍ୱ କେବେ ଶେଷ ହେବ। ଏହାକୁ ନେଇ କିଛି ବୈଜ୍ଞାନିକମାନଙ୍କର ଟିମ୍ କମ୍ପ୍ୟୁଟର ମଡେଲିଂ ବ୍ୟବହାର କରି ଜନସଂଖ୍ୟା, ପ୍ରାକୃତିକ ସମ୍ପଦ ଏବଂ ଶକ୍ତି ବ୍ୟବହାର ଭଳି ଜିନିଷ ଉପରେ ଏକାଧିକ ତଥ୍ୟକୁ ଧ୍ୟାନରେ ରଖି ସେମାନେ ଭବିଷ୍ୟବାଣୀ କରିଥିଲେ। ବୈଜ୍ଞାନିକମାନଙ୍କର ଅଧ୍ୟୟନରେ ପ୍ରକାଶ କରାଯାଇଛି ଯେ ପୃଥିବୀରେ ଆଗାମୀ ବିକାଶର ସୀମା ବିଷୟରେ କୁହାଯାଇଛି। ଆଗକୁ ଯାଇ ମଣିଷର ପତନ ହେବାର କାରଣ କ'ଣ ହେବ, ତାହା ମଧ୍ୟ କୁହାଯାଇଛି। ତେବେ ଅନୁସନ୍ଧାନରୁ ଯାହା ଜାଣିବାକୁ ମିଳିଛି ଯେ ଏକବିଂଶ ଶତାବ୍ଦୀର ମଧ୍ୟଭାଗରେ ସମାଜର ପତନ ଘଟିବ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଏହା ହେଉଛି ଏକବିଂଶ ଶତାବ୍ଦୀ, ଯାହାଦ୍ୱାରା ଆମେ ଧୀରେ ଧୀରେ ପତନର ମଧ୍ୟଭାଗକୁ ଯାଉଛୁ। ବାସ୍ତବରେ ମଣିଷ ବିଲୁପ୍ତ ହେବାକୁ 2 ଦଶନ୍ଧିରୁ କମ୍ ସମୟ ବାକି ଅଛି। ଯଦି ଆମେ ସଠିକ୍ ଆକଳନ କରିବା, ତେବେ ଏହାକୁ ନେଇ ମାତ୍ର 17 ବର୍ଷ ବାକି ରହିଛି। ଯେହେତୁ ବୈଜ୍ଞାନିକମାନେ ପୂର୍ବାନୁମାନ କରିଥିଲେ ଯେ 2040ରେ ଏହି ପତନ ଘଟିବ, କିନ୍ତୁ ବର୍ତ୍ତମାନ ଆମ ସମାଜର ପରିସ୍ଥିତି ଦେଖି ଯାହା ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ପୃଥିବୀରେ ମଣିଷମାନଙ୍କର ଅସ୍ତିତ୍ୱ ନଷ୍ଟ ହୋଇଯିବ। ସେଥିପାଇଁ ଏନେଇ ଆମମାନଙ୍କୁ ଏବେଠାରୁ ହିଁ ସାବଧାନ ରହିବା ଉଚିତ, ଯେପରି ଆଗକୁ ଯାଇ ଲୋକମାନେ ଏପରି ପରିସ୍ଥିତିର ସାମ୍ନା କରିବାରୁ ବଞ୍ଚିପାରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।